ଆସିଲ, ରିଷ କୁଆଡ଼େ ଗଲା?
ସେ ବାଡ଼ିଖିଆ କ'ଣ ଆସିଲା? ସେ ବଙ୍ଗାଳୀ ଭୂତକୁ ଡରିକି ଠାକୁର ଫଟୋ ଧରି ଶୋଇଛି।
ହଉ, ଠିକ ଅଛି, ମୁଁ ମନ୍ତ୍ର ପାଠ କରୁଛି, ସେ ଯୋଉଠି ଥବ ଘୁଷୁରି ଘୁଷୁରି ଆସି ପହଞ୍ଚିବ।
DJ Munna.
ଆ ଆ।
ଆଜି ତମେ ଏଠି?
ତୁ ଏଠି ରାତିରେ କଣ କରୁଛୁ?
ସାଙ୍ଗ ସହିତ କଥା ହଉଥିଲି।
ତୁ ତ ବଙ୍ଗାଳାରେ କଣ ଗପୁଥିଲୁ?
ତାକୁ ଓଡିଆ ଆସେନି ନା, ସେଥିପାଇଁ।
ହଉ, ଯା ଘରକୁ ଯା।
ହଁ, ତମେ ବି ଆସ।
ଶଳା, ଏଇ ବଙ୍ଗାଳୀରେ ଗପୁଛି ବୋଲି ସବୁ ବଙ୍ଗାଳୀ ଭୂତ ଆକୁ କହୁଛନ୍ତି। ଭୂତ ନା ଭୂତ, 2 ମିନିଟ୍ ପରେ ମୋ ଗାଣ୍ଡି ଫାଟି ଯାଇଥିଲା। ଶଳା, ଛାନିଆରେ ଲଣ୍ଠନଟା ନିଭିଗଲାଣି। କଣ କହିବ, ଭୂତ ଆସିବ କୋଉଠୁ? ଭୂତ ମୁଁ ତ ବି ଏତେ ବଢ଼ିଆ ମାରୁଛି।
କଣ?
ବଙ୍ଗାଳୀ ଭୂତ।
ବଙ୍ଗାଳୀ ଭୂତ କୋଉଠି?
ଆରେ, ମୁଁ ପରିସ୍ରା କରି ଯାଇଥିଲି, ଏ ଯୋଉ ହାଣ୍ଡି ଗଡ଼ି ଗଡ଼ି ଆଇଲା ଯୋଉ ଭୂତର, ମୋ ଗାଣ୍ଡି ଫାଟିଲା, ମୁଁ ପଳେଇ ଆଇଛି।
ତମେ ଗୋଟେ ଗୁଣିଆତି, ହାଣ୍ଡିଟା ଦେଖୁ ଦେଖୁ ତମ ଗାଣ୍ଡି ଫାଟିଗଲା। ତମ ଗାଁରେ ଯଦି କିଛି ଅସୁବିଧା ହେଇଛି, ତମେ ତାର ସମାଧାନ କରିବ ନା ଏମିତି ଘର କଣରେ ଆସି ଲୁଚିବ?
ମୁଁ ଭୁଲି ଯାଇଥିଲି ମୁଁ ଗୁଣିଆ ବୋଲି। ହଁ, ମୋତେ ସମାଧାନ କରିବାକୁ ପଡ଼ିବ। ମୋ ଶ୍ୱଶୁର ଘରେ ସିନା ନାହିଁ ପାଇକିନା, କିନ୍ତୁ ତୁ ବଞ୍ଚିବୁନି ଲୋ ବଙ୍ଗାଳୀ ମାଇକିନା, ତତେ ଛାଡ଼ିବିନି। ତମେ ଦି ଜଣ ଆସିଲ, ରିଷ କୁଆଡ଼େ ଗଲା?
ସେ ବାଡ଼ିଖିଆ କ'ଣ ଆସିଲା? ସେ ବଙ୍ଗାଳୀ ଭୂତକୁ ଡରିକି ଠାକୁର ଫଟୋ ଧରି ଶୋଇଛି।
ହଉ, ଠିକ ଅଛି, ମୁଁ ମନ୍ତ୍ର ପାଠ କରୁଛି, ସେ ଯୋଉଠି ଥବ ଘୁଷୁରି ଘୁଷୁରି ଆସି ପହଞ୍ଚିବ।
DJ Munna.
ମତେ ଦେଖି ତମେ ଏମିତି ଡରି ଯାଉଛ କଣ ପାଇଁ? ମୁଁ କଣ ଭୂତ ନା ପ୍ରେତ? ତମେ ଆ କହିଲ, ମୁଁ ଆସିଲି ଏଠି କଣ ହଉଛି ଦେଖିବା ପାଇଁ।
ଇଏ ଭୂତ ହେଇଥିଲେ ତ ଏମିତି ଆସି ବସିନଥାନ୍ତା ପାଖରେ। ହଉ, ତୁ ବସ। କୋଉଠୁ ଧଳା ମଳା ଶାଢ଼ୀ ପିନ୍ଧି ଡରେଇ ଦଉଛି।
DJ Munna.
ଆ। ଇଏ ବଡ଼ ବୋଉ, ତୁ ରାତି ଅଧରେ କୁଆଡ଼େ?
আমি বড় বউ নাই, আমি ବଙ୍ଗାଳୀ ଭୂତ।
ତୁ ଏମିତି କଣ କଥା ତ କରୁଛୁ?
ଆଉ ସେ ବଡ଼ ବୋଉ ନୁହେଁ, ବଙ୍ଗାଳୀ ଭୂତ। ଯଦି ତାକୁ ବନ୍ଦୀ କର, ନହେଲେ ତାକୁ ଖାଇଦବ।
ଏଇ, ଉଠବେ ଆବେ, ଉଠୁନୁ ବେ। ତୁ କିଏ? ବଡ଼ ବୋଉ ଦେହରେ କେମିତି ଆସିଲୁ?
ହଁ, আমি বলবে না।
ବୋଲବେ ନା? ଏଇ ତାହେଲେ ବଙ୍ଗାଳୀ ଭୂତ ନାଇଁ? କହ ତୁ, କହ ଦେଖିଆ, ତୁ କହିବୁ ନା ନାଇଁ?
বলছি, বলছি, কিছুদিন আগার কথা।
दादा, रसगुल्ला है क्या?
हाँ है।
किलो कितना होएगा?
300 रुपया किलो।
1 किलो मटका में पैक करके दे दो।
ठीक है।
আরে আসো।
এই দেখো মিষ্টি ভন্ডার। আমি রসগোল্লা খাবো।
তুমি পাগল হয়ে গেছে? ডক্টর তোমাকে মনা করছে, তোমাকে সুগার ଅଛି।
সেসব আমি কিছু জানো না। আমি রসগোল্লা খাবো মানে খাবো।
দেখো, নাটক করো না, লোক সব দেখছি।
আমি নাটক করছি? আমি নাটক করছি? ঠিক আছে, আমি আগে যাচ্ছি, তুমি পিছে আসো।
সুনন্দা, শুনো।
আমি সেই মিষ্টি ডবার ভিতরে আসিগলাম। সুনন্দা গ্রামে পৌঁছলাম পর বড় বউ মিষ্টি ডবারটাকে প্রথমে রসগোল্লাটা তুলে গেল, তারপরে আমি বড় বউ শরীরটাকে ঢুকে গেলাম।
ଦେଖ, ଯାହା ତୋ ସହିତ ଘଟିଛି ସେଥିରେ ନା ସୁନନ୍ଦାର ଭୁଲ ଅଛି ନା ବଡ଼ ବୋଉର। ତୁ ଯେମିତି ଅଛୁ ସେମିତି ପଳା।
নাই, আমি যাবে না।
ଯିବୁ ନା ନାଇଁ? ଯିବୁ ନା ନାଇଁ? ବଙ୍ଗାଳୀ ଭୂତ ଦେଖିବୁ।
আমি যাবে।
ତୋର ଶେଷ ଇଚ୍ଛା କ'ଣ କହ, ତତେ ଖାଇବାକୁ ଦେଇକି ବିଦା କରିବି।
আমি রসগোল্লা খাবো।
ଏଇ ରସଗୋଲା ଦେଲ ରେ।
নাই, এ রসগোল্লা নাই, আমার কলকাতা রসগোল্লা।
କହୁଛି ବଙ୍ଗାଳୀ ରସଗୋଲା। ଆବେ, ସାରା ଦୁନିଆ ଜାଣିଛି ରସଗୋଲା ଓଡ଼ିଶାର, ବଙ୍ଗାଳୀ ରସଗୋଲା ଆସିବ କୋଉଠୁ?
রসগোল্লা আমার, আম বঙ্গাল সে।
ଘୋଡ଼ା ଭାଇକି ନା।
नहीं, रसगोल्ला उड़ीसा का।
ଦେଖ, ଏ ହାଣ୍ଡିରେ ରସଗୋଲା ଅଛି, ଆ ଭିତରେ ତୁ ପଶ, ଖାଇ ଖାଇ କଲିକତା ଯାକେ ଯା। ପଶ ଆ ଭିତରେ। ଭାଇ, ଟିକେ ଜିନିଷଟା ଟିକେ ବାବୁଘାଟ ଗଙ୍ଗା ନଦୀରେ ପକେଇଦବ।
ଏଟା କଣଟା?
ଟିକେ ଠାକୁରଙ୍କ ଜିନିଷ ଅଛି। ଟିକେ ନିଅ, ଖର୍ଚ୍ଚ। ତାକୁ ଖୋଲା ଖୋଲି କିଛି କରିବନି, ସେ ଠାକୁରଙ୍କ ଜିନିଷ, ଖାଲି ଗଙ୍ଗା ନଦୀ ହାବଡ଼ା ବ୍ରିଜ ତଳୁ ପକେଇଦବ, ହେଲା?
ହଉ ହଉ, ଯା ଯା।